ଜଗନ୍ନାଥ ପ୍ରଧାନ କିଏ? କେଉଁ କଣ୍ଟ୍ରାକ୍ଟରକୁ କାମ ମିଳିବ, କେଉଁ କଣ୍ଟ୍ରାକ୍ଟରକୁ କାମ ନ ମିଳିବ, ଏ କଥା ଜଗନ୍ନାଥ ପ୍ରଧାନ କ'ଣ ସ୍ଥିର କରିବା ଉଚିତ କି? ତାହେଲେ ଏମାନେ କ'ଣ ଚାହିଁଥିଲେ ଖାଲି ସରକାର ଆସିଲେ ଯେଉଁ କଣ୍ଟ୍ରାକ୍ଟରମାନଙ୍କ ପାଖରୁ ଚାନ୍ଦା ନେଇଥିଲେ ତାଙ୍କୁ କେମିତି କାମ ଦେବେ ଏବଂ ଭବିଷ୍ୟତରେ କିଭଳି ତାଙ୍କୁ ପୁଣି ଚାନ୍ଦା ଆଦାୟ କରିବେ? ଏ ସରକାରର ମୂଳ ଲକ୍ଷ୍ୟ ହେଉଛି ଦୁର୍ନୀତି କରିବା ଏବଂ ଦୁର୍ନୀତି କରି ହଜାର ହଜାର କୋଟି ଟଙ୍କା ଆଦାୟ କରିବା। କଣ୍ଟ୍ରାକ୍ଟରମାନଙ୍କୁ କାମ ମିଳିବ ଟେଣ୍ଡର ବେସିସ୍ରେ, ରେକମେଣ୍ଡେସନ କେମିତି କାମ ମିଳୁଛି? ତାହେଲେ ସ୍ୱଚ୍ଛତା କେଉଁଠି ରହିଲା?
ଭୁବନେଶ୍ୱର ମଧ୍ୟ କନଷ୍ଟିଚୁଏନ୍ସି ଲିଡର ଜଗନ୍ନାଥ ପ୍ରଧାନଙ୍କ ଅଫିସରୁ ଗୋଟେ ଲେଟରଟା ବାହାରିଛି, ଯେଉଁଥିରେ କଣ୍ଟ୍ରାକ୍ଟରଙ୍କ ଲିଷ୍ଟ ଅଛି, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଦିଆଯାଇଛି। ସେ ଲିଷ୍ଟ ଗୋଟେ ଘୁରି ବୁଲୁଛି କଣ୍ଟ୍ରାକ୍ଟର, ସେ ନେଇ କ'ଣ କହିବେ?
ପ୍ରଥମ କଥା ହେଉଛି, ମୋର ହସ୍ତଗତ ମଧ୍ୟ ଏ ଚିଠି ହେଇଛି ଯେ ମଧ୍ୟ ଭୁବନେଶ୍ୱର ଯିଏ ବିଜେପି ଦଳର ପ୍ରାର୍ଥୀ ଥିଲେ ଜଗନ୍ନାଥ ପ୍ରଧାନ, ଯିଏ ନିର୍ବାଚନ ହାରି ଯାଇଛନ୍ତି, ସିଏ R&B division number 1 ଭୁବନେଶ୍ୱରକୁ ଗୋଟେ କଣ୍ଟ୍ରାକ୍ଟରମାନଙ୍କର 2 ପେଜିଆ ଲିଷ୍ଟ ପଠାଇଛନ୍ତି 1/8/2024 ତାଙ୍କ ଲେଟର ପେଡ଼୍ରେ ଏବଂ ରେଫରେନ୍ସରେ ଲେଖା ହେଇଛି DAV BJP 1/8/2024ରେ ଏଇ କଣ୍ଟ୍ରାକ୍ଟରମାନଙ୍କୁ କାମ ଦିଆଯାଉ ବା କାମ ଦେବା ପାଇଁ ସୁପାରିଶ କରାଯାଇଛି। ପ୍ରଥମ କଥା ହେଉଛି, ଜଗନ୍ନାଥ ପ୍ରଧାନ କିଏ? କେଉଁ କଣ୍ଟ୍ରାକ୍ଟରକୁ କାମ ମିଳିବ, କେଉଁ କଣ୍ଟ୍ରାକ୍ଟରକୁ କାମ ନ ମିଳିବ, ଏ କଥା ଜଗନ୍ନାଥ ପ୍ରଧାନ କ'ଣ ସ୍ଥିର କରିବା ଉଚିତ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ସରକାର ହେଲା ଜୁନ୍ ମାସ, ଅଗଷ୍ଟ ମାସ 1 ତାରିଖ ଆଗେ କଣ୍ଟ୍ରାକ୍ଟରମାନଙ୍କ ଲିଷ୍ଟ ଚାଲିଗଲା। ତାହେଲେ ଏମାନେ କ'ଣ ଚାହିଁଥିଲେ ଖାଲି ସରକାର ଆସିଲେ ଯେଉଁ କଣ୍ଟ୍ରାକ୍ଟରମାନଙ୍କ ପାଖରୁ ଚାନ୍ଦା ନେଇଥିଲେ ତାଙ୍କୁ କେମିତି କାମ ଦେବେ ଏବଂ ଭବିଷ୍ୟତରେ କିଭଳି ତାଙ୍କୁ ପୁଣି ଚାନ୍ଦା ଆଦାୟ କରିବେ? ତାହେଲେ ସରକାରଟି ଏକ ଯେଉଁଟା ଆମେ କହୁଛୁ ଦୁର୍ନୀତିଗ୍ରସ୍ତ ସରକାର ନା ଦୁର୍ନୀତିଗ୍ରସ୍ତ ସରକାର ନୁହେଁ? ଏମାନେ ଦୁର୍ନୀତି କରିବା ପାଇଁ ଆସିଛନ୍ତି ନା ଦୁର୍ନୀତିକୁ ବନ୍ଦ କରିବା ପାଇଁ ଆସିଛନ୍ତି? ଏ ଚିଠିରୁ ଜଣାପଡ଼ୁଛି ଏ ସରକାରର ମୂଳ ଲକ୍ଷ୍ୟ ହେଉଛି ଦୁର୍ନୀତି କରିବା ଏବଂ ଦୁର୍ନୀତି କରି ହଜାର ହଜାର କୋଟି ଟଙ୍କା ଆଦାୟ କରିବା। ଏ ଚିଠି R&B ଡିଭିଜନର 1କୁ ଦିଆଯାଇଛି। ସେଇଭଳି ମଧ୍ୟ PWDର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଅଫିସରେ ମଧ୍ୟ ଏ ପ୍ରକାର ଚିଠି ପହଞ୍ଚିଛି ବୋଲିକି ବର୍ତ୍ତମାନ କିଛି ଖବର ମିଳୁଛି। ଏ ଖବରର ସତ୍ୟତା କେବଳ ଯେତେବେଳେ କାଗଜ ଖଣ୍ଡିକ ଆମ ହାତକୁ ଆସିବ ତାପରେ ଆମେ କହିପାରିବୁ। କିନ୍ତୁ ଏବେ ଯେଉଁ କାଗଜ ଅଛି, ଏ କାଗଜ ଜଣାପଡ଼ୁଛି ଇଏ 1/8ରୁ ସରକାର ଆସିବାର ମାତ୍ର 40 ଦିନ କି 50 ଦିନ ଭିତରେ ଚିଠି ପ୍ରସ୍ତୁତ ହେଇଗଲା। 100 ଦିନର ସରକାର ଚିଠା ଦେଲେ, ସେଥିରେ ଏଇ ଚିଠାଟି ସ୍ଥାନିତ କରିନାହାନ୍ତି ଯେ ଆମର ଯେଉଁମାନେ ହାରି ଯାଇଛନ୍ତି ବିଧାୟକ ପ୍ରାର୍ଥୀ ସେମାନେ କଣ୍ଟ୍ରାକ୍ଟରମାନଙ୍କ ଠିକା ବଣ୍ଟନ କରିବେ। ଏ କଥା ତ କାହିଁ ସେଥିରେ କହିନାହାନ୍ତି ପୁରୀରେ, ନା କହିଛନ୍ତି? କହିନାହାନ୍ତି। ତେଣୁ ଏଇଥିରୁ ଆପଣ କୁହନ୍ତୁ ଏ ସରକାର କେତେ ସ୍ୱଚ୍ଛ, କେତେ ଓଡ଼ିଆ ଅସ୍ମିତା କଥା କହୁଥିବା ସରକାରର ପ୍ରକୃତ ମୁଖା ଆଜି ଖୋଲିଗଲା। ଇଏ ଦୁର୍ନୀତିଗ୍ରସ୍ତ ସରକାର, ଦୁର୍ନୀତି କରିବା ହେଉଛି ଏମାନଙ୍କର ମୂଳ ଧର୍ମ। ଏମାନେ ସବୁବେଳେ ମିଛ କହନ୍ତି। ବାକି କଣ୍ଟ୍ରାକ୍ଟରମାନେ କାହିଁ କାମ ପାଇବେନି?
ଦଳ ସଭାପତି ମୁଖ୍ୟମନ୍ତ୍ରୀଙ୍କ ପ୍ରରୋଚନାରେ ସେ କରୁଛନ୍ତି ନା ମନ ଇଚ୍ଛା କାମ ପଠେଇଛନ୍ତି?
ଆରେ ଇଏ ଚିଠି ପରା ତାଙ୍କୁ କିଏ ଇଏ ଏମିତି ମନ ଲେଖିଦେବେ? ଇଏ କିଏ କି ଲେଖିଦେଇପାରିବେ ବିନା ସ୍ୱତନ୍ତ୍ର ନିର୍ଦ୍ଦେଶରେ? ଏ ବିଭାଗର ମନ୍ତ୍ରୀ କିଏ ଆଗେ ଦେଖନ୍ତୁ। ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର କଥାବାର୍ତ୍ତା ହେଇଥିବ, ଆଲୋଚନା ହେଇଥିବ, ଯାହା ମୁଁ ଅନୁମାନ କରୁଛି। ଆଲୋଚନା ପରେ ଚିଠି ଲେଖିବେ। ଚିଠିରେ ବି ମୋବାଇଲ ନମ୍ବର ପଡ଼ିଛି କଣ୍ଟ୍ରାକ୍ଟରମାନଙ୍କର। ଇଏ କଣ୍ଟ୍ରାକ୍ଟରମାନେ ଏଠି କାମ କରୁଛନ୍ତି କି ନାହିଁ ଭେରିଫାଇ କରନ୍ତୁ ଆପଣମାନେ ଯାଇକି। ଏ ଚିଠି କ'ଣ? ଏ ଚିଠି କାହାର? ଏ ଚିଠି କ'ଣ ଜାଲି ମିଛ ଚିଠି? ଏ ପେଡ଼୍ କେତେବେଳେ ହେଲା? ଏ ଚିଠି ସଂଖ୍ୟା କେତେବେଳେ ପଡ଼ିଲା? ଏଠି ଦସ୍ତଖତ ହେଇଛି, ଦସ୍ତଖତ ନ ହେଇଛି, ଖୋଲାଯାଉ, ଦସ୍ତଖତ ହେଇଛି କି ନାହିଁ ଆପଣ ଦେଖିବେ। ସେ ଦସ୍ତଖତ କାହାର? ଫରେନ୍ସିକ୍ ଲାବୋରେଟୋରୀକୁ ଯାଉ ଚିଠି, ଫରେନ୍ସିକ୍ ଲାବୋରେଟୋରୀ ଯାଇକି ପ୍ରମାଣିତ ହଉ। ସରକାର 40 ଦିନ ଭିତରେ କଣ୍ଟ୍ରାକ୍ଟରମାନଙ୍କର ଲିଷ୍ଟ ପଠାଉଛନ୍ତି, ଯିଏ ମଧ୍ୟ MLA ନୁହନ୍ତି, ଯିଏ ପଠେଇବା କଥା ନୁହଁ। କଣ୍ଟ୍ରାକ୍ଟରମାନଙ୍କୁ କାମ ମିଳିବ ଟେଣ୍ଡର ବେସିସ୍ରେ, ରେକମେଣ୍ଡେସନ କେମିତି କାମ ମିଳୁଛି? ତାହେଲେ ସ୍ୱଚ୍ଛତା କେଉଁଠି ରହିଲା? ଦୁର୍ନୀତି କିଏ ଆପଣଉଛି? ଦୁର୍ନୀତିକୁ କିଏ ମାନେ ପ୍ରମୋଟ କରୁଛି? ଏମାନେ କରୁଛନ୍ତି। ତେଣୁ ଏମାନେ ଯେଉଁ କହୁଥିଲେ ଦୁର୍ନୀତି ବିରୁଦ୍ଧରେ ଆମର ଲଢ଼େଇ, ଏ 24 ବର୍ଷର ସରକାର ଦୁର୍ନୀତିଗ୍ରସ୍ତ, ସିଏ ତ ଦୁର୍ନୀତିଗ୍ରସ୍ତ ଥିଲେ, ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ଆପଣ କ'ଣ କରୁଛନ୍ତି? ଆପଣ 100 ଦିନର ଆସିବା ଭିତରେ କାମ କ'ଣ କରିବେ ଆଗ କଣ୍ଟ୍ରାକ୍ଟର 50 ଦିନର ଲିଷ୍ଟ ତିଆରି କଲେ। ଇଏ ହେଉଛି ମୂଳ କଥା। ଆପଣମାନେ ଦେଖନ୍ତୁ ଇଏ ଆପଣଙ୍କ କ୍ୟାମେରାରେ, ଆଉ ଆପଣମାନଙ୍କୁ ଇଏ ଚିଠିଟା ଭୁଲ କି ନାହିଁ ଠିକ୍ ତାକୁ ମଧ୍ୟ ଭେରିଫାଇ କରନ୍ତୁ।
ଭେରିଫାଇ କରନ୍ତୁ। ଇଏ ହେଉଛି ମୂଳ କଥା। ଏ ସରକାର କେବଳ ବାହାପିଆ ସରକାର, ମିଛ କଥା କହିବାର ସରକାର। ତାଙ୍କର ଓଡ଼ିଆ ଅସ୍ମିତା ଯେଉଁ କଥା, ସିଏ ଗୋଟେ କୁହଳିକା, ସେ କେବଳ ଭୋଟ ପାଇଁ ଏ କଥାଟି ରଖାଯାଇଥିଲା।
ସାର୍, ବର୍ତ୍ତମାନ ଗୋଟେ କଥା ଦେଖିବା, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠଟି ଖୋଲାଯାଇଥିଲା, ତାହା ଧୀରେ ଧୀରେ ବର୍ତ୍ତମାନ ବନ୍ଦ ହେବାକୁ ଲାଗିଲାଣି, ଆଉ ଆମ ମୁଖ୍ୟମନ୍ତ୍ରୀ ଯାଇ ବାହାର ରାଜ୍ୟରେ ଭାଜପା ପାଇଁ ପ୍ରଚାର କରୁଛନ୍ତି।
ନିର୍ବାଚନ ସମୟରେ ଗୋଟେ ରାଜ୍ୟର ନେତା ହିସାବରେ ସେ ଅନ୍ୟ ରାଜ୍ୟରେ ଯାଇକି ପ୍ରଚାର କରିବେ, ସେ ବାବଦର କୌଣସି ପ୍ରତିବନ୍ଧକ କେହି ଲଗାଇ ପାରିବେ ନାହିଁ। ସେ ଗୋଟେ ଦଳର ଆସିଛନ୍ତି, ନିଶ୍ଚିତ ରୂପେ ଅନ୍ୟ ତାଙ୍କ ରାଜ୍ୟରେ ଯେଉଁ ରାଜ୍ୟରେ ତାଙ୍କ ଦଳ ନିର୍ବାଚନ ଲଢ଼ୁଛନ୍ତି, ଯଦି ତାଙ୍କୁ ସେଣ୍ଟ୍ରାଲ କମିଟି ସ୍ଥିର କରିଛି ଯେ ଇଲେକ୍ସନ କ୍ୟାମ୍ପେନ୍ରେ ଯିବେ, ଆମର ସେଥିରେ କିଛି ନାହିଁ। କିନ୍ତୁ ପ୍ରଥମ କଥା କୁହାଯାଇଥିଲା ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଓଡ଼ିଆଙ୍କ ମୁଖ୍ୟମନ୍ତ୍ରୀ, କାହିଁକି ବନ୍ଦ କରିଦିଆଯାଇଛି? କାହିଁକି ବନ୍ଦ କରିଦିଆଯାଇଛି ନା କୌଣସି ନିର୍ଦ୍ଦିଷ୍ଟ ଅଳ୍ପ ସମୟ ପାଇଁ ବନ୍ଦ କରାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟ ବ୍ୟସ୍ତତା ଅଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ବ୍ୟସ୍ତତା ହେତୁ ଆପଣଙ୍କର ଏ କାମ ବର୍ତ୍ତମାନ ଯେଉଁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଭେଟିବା ସମୟଟି ଯେଉଁ ବନ୍ଦ ହେଇଛି, ପୁଣି ଆସିଲା ପରେ ଯଦି ଖୋଲିଲେ ତାହେଲେ ଠିକ୍, କିଛି ସମୟ ପାଇଁ ବନ୍ଦ ହେଇଛି, ସେ ବାବଦରେ ଅଭିଯୋଗ କରିହେବ ନାହିଁ।
ନିକଟରେ ଯାଜପୁର ଯାଇ ମୁଖ୍ୟମନ୍ତ୍ରୀ କହିଲେ ତିନିଟା ପରିବାର ଯାଜପୁରକୁ ବର୍ବାଦ କରିଛନ୍ତି।
ଅପରପକ୍ଷରେ ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ଗୋଟିଏ ପରିବାର ଭାରତକୁ ନଷ୍ଟ କରିଛି, ତ ସେ ପରିବାର ପ୍ରତି କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହେଉନି ସାର୍?
ପ୍ରଥମ କଥା ହେଉଛି ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁ ପଦପଦବୀରେ ଅଛନ୍ତି, ସେ ପଦପଦବୀର ଗାରିମା ରକ୍ଷା କରିବା ତାଙ୍କର ପାଖରେ ସେ ପ୍ରକାରର ସତ୍ସାହସ ନାହିଁ, ତାଙ୍କ ପାଖରେ ସେ ପ୍ରକାର ଜ୍ଞାନ ନାହିଁ। ମୁଖ୍ୟ ପ୍ରଧାନମନ୍ତ୍ରୀ ବାରମ୍ବାର ମିଛ କହିଛନ୍ତି ରାଷ୍ଟ୍ରକୁ, ଦେଶବାସୀଙ୍କୁ, ଆପଣ ସବୁ କଥା ଜାଣିଛନ୍ତି। ଯେତେ ଗୁଡ଼ିଏ କଥା କହିଥିଲେ, ସେ ଆଛେ ଦିନ କଥା କୁହନ୍ତୁ, ପ୍ରତ୍ୟେକ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15,000 15 ଲକ୍ଷ ଟଙ୍କା କଥା କୁହନ୍ତୁ, ଆଉ ମାଆମାନଙ୍କ ଆଖିର ଲୁହ ବହିବ ନାହିଁ, ସମସ୍ତେ ଗ୍ୟାସ୍ ଜାଳିବେ, ଆଉ ଉଜ୍ଜଳା ଯୋଜନାରେ ହିତାଧିକାରୀମାନେ ଉପକୃତ ହେଲେ। ଆପଣ କହିଥିଲେ ସମସ୍ତଙ୍କ ଘରକୁ ପାଣି, ସମସ୍ତଙ୍କୁ ବାସଗୃହ, ଗଙ୍ଗା ପରିଷ୍କାର, ପ୍ରତିବର୍ଷ 2 କୋଟି ଚାକିରି, ଇଏ ଯେତେ ଗୁଡ଼ିକ କଥା କହିଥିଲେ କୌଣସି ଗୋଟିଏ କଥା ପୂରଣ ହେଇନାହିଁ। ତେଣୁ ଇଏ ପ୍ରଧାନମନ୍ତ୍ରୀ ସବୁବେଳେ ମିଛ କହନ୍ତି। 70 ବର୍ଷ ଭିତରେ କଂଗ୍ରେସ ମାତ୍ର 54 ବର୍ଷର ଅଛି, ସେ 70 ବର୍ଷ 70।